ମନ
ହେଁ।
ରଥଟା ଗୋଟେ ମନ।
ରଥରଟା ଗୋଟେ କେନ୍ତା କରି ହେବା?
ଭଲ କରି ଲେଖବ ବୋଲେ ସିନା ନା ଛାଡ଼ବ ବୋଲେ। ତମର ତିନିକର ଫଟୋ ଦେବାର କଥା।
ଦୁଇ ଲୋକର ଫଟୋ।
ଛାଡ଼ି ଦଉନି।
ଦିଅ।
ଆଜ୍ଞା, ଆଜ୍ଞା, ଦଉନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ରଥଯାତ୍ରା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଯିମା ଚାଲୁନ୍ ଭଗବାନଙ୍କ ଦର୍ଶନ କରି, ଆପଣମାନଙ୍କୁ ବି ଭଗବାନଙ୍କ ଦର୍ଶନ ହେବା। ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ। ତ ଆଜି କିନି ଭଗବାନ ତାଙ୍କର ମାଉସୀ ଘରକେ ଯାଏସନ୍। ମାଉସୀ ଘରକେ ବହୁତ ଆଗ୍ରହରେ ଯାଏସନ୍ ଖୁଦକୁଣା ଲାଗି। ଆଉ 9 ଦିନ ଦିନେ 9 ଦିନ ରହେସନ୍ ଆଉ 10 ଦିନ ଦିନେ ଫେର୍ ଫିରି ଆଏସନ୍ ଘରକେ, ତାଙ୍କ ବଡ଼ ଦେଉଳକୁ। ଆଉ ଶ୍ରୀ ଜଗତର ନାଥ ଜଗନ୍ନାଥ ସବୁ ଭକ୍ତମାନଙ୍କୁ ଦୟା କରବାର୍ ଲାଗି ଆଜି ରଥରେ ଗଡ଼ି ଗଡ଼ି ଆସିବେ ତିନି ମୂର୍ତ୍ତି। ଆଉ ଚାଲୁନ୍ ଯିମା ତିନି ରଥକୁ ଦର୍ଶନ କରି। ଆପଣମାନେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରବାର୍ ଲାଗି ବି ରେଡ଼ି ହଉନ୍। ତ ପ୍ଲିଜ୍ ଲାଇକ୍, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ଟି କରବେ ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍ରେ। ତ ଚ୍ୟାନେଲ୍କେ ମୁଇଁ ନୂଆ ହେଇକରି ଖୋଲିଛେଁ, ଆପଣମାନେ ସପୋର୍ଟ କରବେ ଏଇ ଚ୍ୟାନେଲ୍କେ। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ମୋତେ। ଆଉ ମୁଇଁ ଏବେ ରେଡ଼ି ହେଇସାରିଛେଁ। ତ ସିଆଡ଼େ ଦେରେନ୍ ଆଉ ଜେଠେନ୍ ଆସିବେ, ତିନି ଜଣ ମିଶିକରି ଆମେ ଯିମୁ। ତ ଗଲା ପରେ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରବାର୍ ଲାଗି ଚାହୁଁଛେଁ। ତ କୁହାଯାଏସି କି ଆମର୍ ପାଟନାଗଡ଼ର ରଥଯାତ୍ରାକେ 2 ନମ୍ବର ଶ୍ରୀକ୍ଷେତ୍ର ଧାମ ବୋଲିକରି କୁହାଯାଏସି। ବହୁତ ମଜା ହେସି ଆମର୍ ପାଟନାଗଡ଼ର ରଥଯାତ୍ରା। ଆଉ ରଥରେ ତିନିଟା ମୂର୍ତ୍ତିକେ ଘିଚା ହେସି। ପହେଲା ବଡ଼ ମହାପ୍ରଭୁ, ତାପରେ ସୁଭଦ୍ରା ମାଙ୍କର, ଆଉ ପଛରେ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଟାଣି ଟାଣି ଅଣା ହେସି। ଆଉ ତ ଆମେ ସମସ୍ତେ ଏଇଟା ଗାଡ଼ିରେ ଯାଉଛୁଁ, ନାନୀ, ଦେରେନ୍, ଜେଠେନ୍ ଆଉ ମୁଇଁ କରି, ଆଉ ଡ୍ରାଇଭର ଗାଡ଼ି ଚଲଉଛନ୍। ଆଉ ତାପରେ ଆମେ ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ଆମର୍ ପାଟନାଗଡ଼ ସହର ପୁରା ଏତେ ଯିବା ଆଇବା କରୁଛନ୍ ଲୋକମାନେ କିନି, ସମସ୍ତେ ଦେଖି ଯିବାର୍ ଲାଗି ହେଟା ଚାଲି ଚାଲି ଯାଉଛନ୍। ଆମେ ପହଞ୍ଚି ଗଲୁନ ଏବେ। ତାପରେ ଭଗବାନଙ୍କ ଦର୍ଶନ ଲାଗି ଆମେ ସିଧା ଯାଉଛୁଁ। ଗାଡ଼ି ମଟର ମାନକେ ଭିତରକେ ଏଲାଉ ନି କରୁଥିନ୍, ବାଇକ୍ ମାନେ ଯାଉଥିଲା। ତାପରେ ଆମକେ ଆମର୍ ଡ୍ରାଇଭର ଗୁଟେ ଯେନ୍ ଥିଲା ଯେ ବହୁତ କମେଡ଼ି କରୁଥିଲା, ସେ କିନି ଭିତରକେ ପଶେଇ ନଉଥିଲା ଗାଡ଼ିକେ। ଆଉ ତାପରେ ତେଲ୍ ଭରମି ବୋଲିକରି ବହୁତ ଗେଜୁଆ କରିଥିଲା। ସେଥିର ଲାଗି କିନି ଆମେ ତା ସାହାଯ୍ୟରେ ବହୁତ ବଢ଼ିଆ ସେ ପହଞ୍ଚି ଯାଇଛୁଁ। ଏବେ ଚାଲୁନ୍ ଦେଖମା, ଦର୍ଶନ କର୍ମା ଭଗବାନଙ୍କ।
ତିନି ପଟକେ
ତ ଆଗକେ ଦେଖମା ସବୁ ଭିଡ଼ିଓ, ଇନ ବହୁତ ତ ଚାଲୁନ୍ ଦେଖମା।
ସୁଭଦ୍ରା, ବଳଭଦ୍ର, କାଳିଆ।
କାଳିଆ। ସୁଭଦ୍ରା ରଥକେ ଘିଚମୁ, ଲେଡିଜ ମାନେ ଘିଚସନ୍। ସବୁ ରଥକେ ଛିସନ୍ ନ।
ହଁ, ଛିସନ୍ ଏଟା।
ସୁଭଦ୍ରା ରଥ ଗିଡ଼ଗିଡ଼ା ମାନ୍ଦରି କରି।
ଶ୍ରୀ ଜଗତର ନାଥ।
ଏଟା ଅଛି 21 ଦଶ ସବୁ ଲେଖୁଛି ରେ ରଥରେ।
ଭିତରେ ଯିବ ତ ଫୋନ କରିଦେବ ହେଲା।
ଫୁଲ ଫୁଲ ଘିଚବେ ନା ବୋଇଲି।
ଘିଚବେ, ଘିଚବେ।
ଦିଅ।
ଧରେ ପଇସା ଟିକେ ବାବୁଛି ଭାଇ। ଫୁଲ ଟିକେ ଆଣିଦିଅ।
ଆଜ୍ଞା, ଦଉଛୁ।
ଫୁଲ ଟିକେ ଆଣିଦିଅ।
ଆମେ ତିନି ଦେରେନ୍ ଜେଠେନ୍ ହେନ ରଥ ଘିଚି ଦେଲୁ ଆଉ ତିନି ରଥକେ ଘିଚା ସରିଗଲା। ତାପରେ କିନି ସୁଭଦ୍ରା ରଥକେ ତ ବହୁତ ବଢ଼ିଆ ସେ ଦର୍ଶନ ବି କଲୁ ଆଉ ରଥ ଘିଚିଲୁ ବି। ଆଉ ତାପରେ ଏନୁ ବାହାରିଲୁ। ଗାଡ଼ି ମଟର ବହୁତ ଭିଡ଼ ଅଛି ତ ଯାଇ ନି ହୁଏ ଏବେ। ଆଉ ତିନି ରଥକେ ନେଲା ପରେ ଆମେ ପଛେ ପଛେ ଯିମା। ତାପରେ ଏଇଟା ଯିମା ଚାଲୁ, କାଣା ଟିକେ ଖାଇଦମା। ଆଉ ଗଲା ବାଟେ ତ ଏନ୍ତା ଗୋଟେ ଜାଗାରେ ଦେଖଲୁ ଯେ ଗୁପଚୁପ୍ ଟିକେ
ହାତୀ ଭଲ ମେହେନ୍ଦି କୁଟୁମ ହେଇଥିଲା ଯେ।
ଠେଙ୍ଗୁଆ ଖଡ଼ିବା ସବୁ
ଭଲ୍ ନାଇଁ ଲାଗ୍ଲା, ତ ମୀନା ବଜାର ପାଖ୍କେ ପଲେଇ ଯାଉଁ ଭାବ୍ଲୁ।
ଦେଲା ତ ଏନ ଖାଉଛ ଏନ
ଆଉ ଯାଉଛୁଁ ଏଇଟା ମୀନା ବଜାରକେ ବୋଲେ କେତେ ଭିଡ଼ ଅଛି ଯେ ଦେଖୁନ୍,
ହେଁ। ନାଇଁ।
କାଣା କହୁଛ? କାଣା ଲେଣ୍ଡି ବନାବାର ତ
ସବୁ ବାଇକ୍ ମାନେ ଜାମ୍ ହେଇଯାଇଛି
ହଏ, ବନୁଛେ ଯେ।
ନାଇଁ।
ଯିବାର୍।
ଏଟା ଏ ବ୍ଲଗ ଯିବ।
ଆଗାଡ଼େ ଭଗବାନକେ ନଉଛନ୍ ନା ବାଟେ
ସେ ରଥଟା ଗୋଟେ ବନ,
ହେଁ।
ବେଲେ ଭଗବାନ ଅଛନ୍ ଯେ ଆଗ୍କେ ଗାଡ଼ି ମାନେ
ରଥଟା ଗୋଟେ
ରଥଟା କେନ୍ତା ଗଲେ
ନି ଛାଡ଼ବା, ସେଥିର୍ ଲାଗି ରାସ୍ତା ବାଇକ୍ ମାନେ ସବୁ ଜାମ୍ ହେଇଯାଇଛି।
ବନ୍ଦ କରି ଲେଖବ ବୋଲେ ସିନା ଛାଡ଼ବ। ତମର ତିନି ଫଟୋ ନେବାର
ଯିବା ଆଇବା ଲୋକମାନେ ବି ସବେ ଅଟକି ଯାଇଛନ୍ ଏନ୍ତା।
ଦୁଇ ଲୋକର ଫଟୋ।
ଆଉ
ଆଁ
ଏଇଟା ଆମେ ହଉଛୁ ମହାପ୍ରଭୁ କାଲିଆ ପଛେ ପଛେ ଅଛୁ ଆମେ।
ଚାରି ଚକିଆ ତ ବିଲକୁଲ ବି ନି ଛାଡୁଛି। ଆମେ ଯିମା ଏଇ ବାଟୁ ଅନ୍ୟ ରାସ୍ତାରେ, ନି ହେଲେ ଆଗ୍କେ ନି ଛାଡ଼ି।
ହଁ, ତମର ଆଡେ ଯିବୁ ଯେ ତମର ଘରକେ ନି ଯାଉନ।
ଅନ୍ୟ ରାସ୍ତାରେ ଗଲେ ଆମର୍ ମୀନା ବଜାର
ପୁରା
ନେବେ ନେବେ, ହେନକେ ନେବେ।
ରାସ୍ତାରେ ପଡ଼ବା। ହେଲେ ନ ଜାଣା ଟିକେ ହେଲେ ଖେଇଦମା, ମୀନା ବଜାର ଟିକେ ବୁଲ୍ମା
ହଁ। ନି ଯିବା ତାହେଲେ ଗୁଡିଆ ଘର ଖାନକେ।
ତିନି ରଥ ଦର୍ଶନ କରି କରି
ଆଉ ଆସ୍ମା ଚାଲୁନ୍ ଯିମା।
ବୋଲେ ଏଇଟା କାଟିମି ମୁଇଁ।
ବହୁତ ଖୁସି ଲାଗଲା ଆଜି।
ମତେ ତ କେତେ ଔଷଧ ମୋର ମତେ ମୋର ତ ରୋଡ ଗଲା।
ମୁଇଁ ତ ପୁରା ଔଷଧ କାନ୍ଦି ପକଉଥିଲି ନ।
ତମେ ଜଗନ୍ନାଥ ମନ୍ଦିର ଯିବ ବୋଲେ ପୁରା ଆଖିର ପାଣି ବାହାରି ଯାଏସି ହେଲା।
ହୁଁ। ହଏ। ଭଗବାନ କେନ୍ତା ଗୋଟେ ଲାଗସନ୍ ଯେ ଦେଖ ତ।
ହଁ ବା, ହଁ।
ମାଉସୀ ମା ମନ୍ଦିର। ଏଇଟା ପହିଲା ଦର୍ଶନ କଲୁ କି ନି, ତତେ ଖୁସିର ଅପରମ୍ପାର ହେଇଗଲା।
ଲହ ବାହାରି ଅଛି। ହଏ। ତମେ ପହିଲା ପୁରା ବହୁତ ମୁଇଁ ଏତେ ଖୁସି ନି।
ବହୁତ ଥର କଲୁନ ଆମେ। ମତେ ବହୁତ ଦିନ ଇଚ୍ଛା ଲାଗୁଥିଲା ନା ଘିଚିବି ନା ବୋଲିକରି ଯେ ଅପସେଟ ରହିଗଲା ସେ ବଳଭଦ୍ର କେ ଟିକେ।
ଏଇଟା ଗୋଟେ ଟ୍ରାଫିକ ଜାମ୍ ଦେଖୁନ୍, ଦେଖି
ଦେଖିଲ କି ତମର ଟ୍ରାଫିକ ଜାମ୍ ତ ହବା ଏକା।
ରଥଯାତ୍ରାର ଟ୍ରାଫିକ ଜାମ୍।
ଆର୍ ଛାଡ଼ିଦେବ।
ଗାଡ଼ି ଉଠା ବି ହାଡ଼େ ବାଜେଲ ବାଜେଲ ନି ହବ। ହଁ, ବାଇକ୍ ହବନି।
ଆଜିର ଦିନ ଏଇ ଅଣ୍ଡା ଠେଲା ଖୋଲିଛି।
ହଁ, ଖୋଲୁ ସେମାନଙ୍କୁ। ତାର ବନ୍ଦ ହେଇଛି କାମ।
ହୁଁ।
ଇଆଡ଼େ ଫ୍ରି ଅଛି। ହେ ଭଗବାନ।
ଏ କେନ୍ ରାସ୍ତା?
ଏଟା ଗଙ୍ଗାନଗର।
ଗଙ୍ଗାନଗର। ବଢିଆ ଜାଗା ଗୋଟେ ରଖିଥାନ।
ମୀନା ବଜାର ଭିତରକେ ପଶେଇ ହେବା କେଁ?
ଏଇଟା ଗୁପଚୁପ ବି ଅଛି।
ରେଲ କି ଟ୍ରେନ୍ ଏଟା?
ଟ୍ରେନ୍।
ଏଇ ତରୁଣ ପାଖେ ସବୁ ସମ୍ଭବ କି ନି?
ପୁରା ତରୁଣ ପାଖେ।
ମୀନା ବଜାର ଭିତରକେ ବି ନେଇ ପାରବେ।
କେନ୍ଟା ସବ୍ ଚିହ୍ନିଛନ୍ ମତେ।
ହେଟା ତ।
ଦୁଲି ବନ୍ଦ କର ବୋଲେ ବନ୍ଦ କରିଦେବା ତରୁଣ।
କେନ୍ଟା ପରମିସନ ନି ଦେଇ।
ପରମିଶନ ନି ଦେଇକେ।
ଆଉ ଏଟା ବୁଲଉଛେ ବୁଲଉଛେ।
ବୁଲଉଛେ ବୁଲଉଛେ ନି।
ଯେତେବେଲେ ମନା କରିଦେଲେ ହେ ବି ଅଟକେଇ ଦେବା।
ବାସ୍, ଦେଖ କେନ୍ତା ଲେହେଟି ଦୁଲି।
ଲାଇଟି ଦୁଲି।
ଦୁଲନ ଖାଏ ଯୋ।
ନାଇଁ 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 ରେ। ନାଇଁ ବୁଆ, ନାଇଁ ଦୁଲୁ, ନାଇଁ ନାଇଁ ନାଇଁ।
କାଁ ବାଜେ ନି ଛିଡ଼େ।
ଆରେ ସବୁଆଡ଼େ ତ ଯାଉଥିଲ। ଇନ କାଣା କାଣା ଅଛି? ଦୋସା ବନୁଛି କେନ୍ଟା? କାଣା ଏଇଟା?
ତ ତାପରେ ଆମେ ଏଇଠାନକେ ଆସିଲୁ ଆଉ ସେଲ୍ଫି ଫଟୋଟେ ବି ନେଲୁ ଆଉ ଭିଡ଼ିଓ ଟିକେ କଲି। ଇମାନକେ ଭଲ୍ ସେ ନି ଆନିଥିନ୍ ମୋର୍ ଭିଡ଼ିଓକେ, ତ ଇମାନେ ଟିକେ ଦୁଗମନା ଥିଲେ ବେଲେ ଭିଡ଼ିଓକେ ଆସିଲେ। ଆଉ ଇନ ଦୋସା ଦୁସି ବନୁଥିଲା, ଖାନା ଖୁନି ଖାଇଦେଲୁ। ତାପରେ ଇଆଡ଼େ ମିର୍ଚା ବି ବନୁଥିଲା, ମିର୍ଚାର ପକୋଡ଼ା ଆଉ ମଥୁରା କେକ୍, ସବୁ ସାମାନ ମାନେ ଆମେ ଟିକେ ଟିକେ ଦେଖିଲୁ। ଆଉ ଯେନ୍ଟା ଥଣ୍ଡା ଥଣ୍ଡା ଥିଲା, ସେଟା ବିଲକୁଲ ବି ନି ଖାଇ ହଉଥି, କେତେ ଥଣ୍ଡା ଥିଲା। ତ ବର୍ଷା ପାଗର ଲାଗି ବହୁତ ଥଣ୍ଡା ଥଣ୍ଡା ଜିନିଷ୍ ମାନେ ଖାଇ ନି ହଉଥିନ୍। ଯେନ୍ଟା ଗରମ ବନୁଥିଲା, ବହୁତ ଟେଷ୍ଟି ଥିଲା। ଥଣ୍ଡା ପାଗେ ଗରମଟା ଖାଇବାର ବହୁତ ମଜା ଲାଗଲା। ଆଉ ଆଜିର୍ ଭିଡ଼ିଓକେ ଆମେ ଇନ ରଖମାନ। ଫିର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ପାଖକେ ନୂଆ ଭିଡ଼ିଓ ନେଇ ଆସ୍ମି। ସେତେବେଲେ ତକ୍ ଆପଣମାନଙ୍କର ପାଖକୁ ବିଦାୟ ନଉଛେଁ। Bye bye friends, good night.